ନମସ୍କାର, ମୁଁ ମନୋଜା ମଞ୍ଜରୀ ଦେବୀ, ନୀଳଗିରି କଂଗ୍ରେସରୁ। ଆଜି ଗଲୱାନ ଘାଟିରେ କମାଣ୍ଡର ସନ୍ତୋଷ ବାବୁଙ୍କ ସହିତ ଶହୀଦ ହେଇଥିବା 20 ବୀର ଯବାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଚନ୍ଦ୍ରକାନ୍ତ ମହାନ୍ତି କନ୍ଧମାଳ ଜିଲ୍ଲାରୁ, ନନ୍ଦୁରାମ ସୋରେନ ମୟୂରଭଞ୍ଜ ଜିଲ୍ଲାରୁ, ଆମ ଦୁଇ ବୀର ଓଡ଼ିଆ ପୁଅଙ୍କୁ ମଧ୍ୟ ଆମେ ହରେଇଛୁ। ଦେଶ ମାତୃକା ପାଇଁ ଲଢ଼ି ଜୀବନ ଆହୁତି ଦେଇଛନ୍ତି ଏମାନେ। ତେବେ ପ୍ରଶ୍ନ ଉଠୁଛି, ପ୍ରତ୍ୟେକଟି ମର୍ମାହତ ଭାରତ ବର୍ଷର ସମ୍ବେଦନଶୀଳ ଏବଂ ସଜଗ ନାଗରିକ ହୃଦୟରେ କି ଏ ବଳିଦାନ କାହିଁକି ଦିଆଗଲା? କିଏ ତା ପଛରେ ଦାୟୀ? ବିନା ଅସ୍ତ୍ରରେ କାହିଁକି ସେମାନେ ଲଢ଼ିଲେ? ଏବଂ ଏଇ ପାଣ୍ଡେମିକ୍ ପରିସ୍ଥିତିରେ ଚାଇନାର ଉଦ୍ଦେଶ୍ୟ କ'ଣ? ଆମେ ସୁରକ୍ଷିତ ତ? ପ୍ରଧାନ ସେବକକୁ ଆମର ଦୁଇଟି ପ୍ରଶ୍ନ। ଲଦାଖରୁ ଆସୁଥିବା ବିଭିନ୍ନ ଛବି ବିଭିନ୍ନ ମିଡ଼ିଆ ମାଧ୍ୟମରେ ଦର୍ଶାଉଛି ଏବଂ ଆତଙ୍କିତ କରୁଛି ପ୍ରତ୍ୟେକଟି ନାଗରିକକୁ କି ଚାଇନାର ଉଦ୍ଦେଶ୍ୟ ଆଦୌ ଭଲ ନୁହେଁ। ତାଙ୍କୁ ସ୍ପଷ୍ଟ ଭାବରେ କଡ଼ା ଜବାବ ଦେବାର କ୍ଷମତା ଆମର ଭାରତର ଅଛି ଏବଂ ଆଜି ପର୍ଯ୍ୟନ୍ତ ଆମେ ଚୁପ୍ କାହିଁକି? ରହସ୍ୟ କ'ଣ? ପ୍ରତ୍ୟେକଟି ସଜଗ ନାଗରିକର ଆଜି ଏଇ ପ୍ରଶ୍ନ। ନିହତ୍ତା ମୃତ୍ୟୁବରଣ କରିବା ପାଇଁ ଆମର ବୀର ଯବାନମାନଙ୍କୁ କିଏ ପଠେଇଥିଲା? କାହିଁକି ଆମେ ଆଜି ପର୍ଯ୍ୟନ୍ତ ଚାଇନାର ଏଇ ବର୍ବରତାକୁ ସହନ କରି ଚୁପ୍ ଅଛୁ? ଆଜି ମର୍ମାହତ ଦେଶ ସ୍ୱାଭିମାନ ପାଇଁ, ନିଜକୁ ସୁରକ୍ଷିତ ମନେ କରିବା ପାଇଁ ମଧ୍ୟ ଏହି ପ୍ରଶ୍ନ ପଚାରୁଛି। ଆଶା କରୁଛି ବିଭିନ୍ନ ମହଲରୁ ବିଭ୍ରାନ୍ତକର ଚିତ୍ର ବା ବିଭ୍ରାନ୍ତକର ବକ୍ତବ୍ୟ ଯେଉଁ ସରକାରଙ୍କର ତରଫରୁ ରଖାଯାଉଛି, ତାକୁ ସ୍ପଷ୍ଟ ଭାବେ ପ୍ରଧାନ ସେବକ ମହୋଦୟ ଦେଶବାସୀଙ୍କୁ ଜଣେଇବେ କି? ବିନମ୍ର ଅନୁରୋଧ।